ଅଲିମ୍ପିକ୍ସ ଖେଳିବା, ଏଥିପାଇଁ ଦରକାର କଠିନ ପରିଶ୍ରମ ଆଉ ଦୃଢ଼ ଇଚ୍ଛାଶକ୍ତି। ସ୍ୱପ୍ନକୁ ବାସ୍ତବତାରେ ପୂରଣ କରିବା ପାଇଁ ଚାଲିଛି କଠିନ ଅଭ୍ୟାସ। ଅନୁଶାସନ, ନିଜର ଚମତ୍କାର ପ୍ରଦର୍ଶନ ପାଇଁ ଏବେ ସମସ୍ତଙ୍କ ଆଶା ଭରସା ପାଲଟିଛନ୍ତି ହକି ଏନ୍ତୁଡ଼ିଶାଳର ଉଦୀୟମାନ ହକି ଖେଳାଳି ଅଭିଷେକ ଲାକ୍ରା। ହକି ପଡ଼ିଆରେ ଜଣେ ବେଷ୍ଟ ଡିଫେଣ୍ଡର ସାଙ୍ଗକୁ ପେନାଲ୍ଟି କର୍ଣ୍ଣର ସ୍ପେଶାଲିଷ୍ଟ ଭାବେ ପରିଚିତ ଅଭିଷେକ। ଖାଲି ସେତିକି ନୁହେଁ, ଡ୍ରାଗ୍ ଫ୍ଲିକର ସହ ଡିଫେନ୍ସ ସାଇଡ୍ରେ ଜଣେ ଭଲ ଅର୍ଗାନାଇଜର ଭାବରେ ମଧ୍ୟ ରହିଛି ଭଲ ଲଗାମ। ତେବେ ଆଗକୁ ଅଲିମ୍ପିକ୍ସ ପାଇଁ ସ୍ୱପ୍ନ ଦେଖୁଥିବା ଅଭିଷେକ ଏବେ ବିଭିନ୍ନ ପାହାଚ ଡେଇଁବାକୁ ଚଳାଇଛନ୍ତି ଭରପୁର ପ୍ରୟାସ। ଏପଟେ ଅଭିଷେକର ଖେଳକୁ ନେଇ ଅନେକ ଆଶା ଥିବା କହିଛନ୍ତି କୋଚ୍।
ଏବେ ମୁଁ ସିନିୟର ଟିମ୍ରେ ଆସିବା ପାଇଁ ଫୋକସ୍ କରୁଛି କି ଯେମିତି ଅଲମ୍ପିକ୍ ଯାଏ ମୁଁ ହେଲେ ଖେଳିପାରିବି। ସେଥିପାଇଁ ପ୍ରାକ୍ଟିସ୍ ଏବେ ଜାରି ଅଛି। ଆଗାମୀ ଦିନରେ ମୁଁ ହେଲେ ଅଲମ୍ପିକ୍ ଯାଏ ଚେଷ୍ଟା କରିବି ଖେଳିବା ପାଇଁ।
ନିଶ୍ଚିତ ଭାବରେ ସେ ଅଲିମ୍ପିକ୍ ଖେଳିପାରିବ। ଏବେ ପିଲାକୁ ଯେହେତୁ ସିନିୟର ପାଇଁ ମୁଁ କହୁଥିଲି ଯେ ସିନିୟର ପାଇଁ ଟିକେ ଟାଇମ୍ ଲାଗେ। ଜୁନିୟର ଏଜ୍, ସର୍ଟେନ୍ ଏଜ୍ ଭିତରେ ସେମାନେ ଖେଳନ୍ତି। ଗୁଡ଼ାଏ ପିଲା, ବହୁତ ପିଲା ଖେଳନ୍ତି, କିନ୍ତୁ ସିନିୟରକୁ ଆସିବାକୁ ହେଲେ ତାଙ୍କୁ 3 ବର୍ଷ 4 ବର୍ଷ ପରିଶ୍ରମ, କଡ଼ା ପରିଶ୍ରମ କରିକି ଆସିବାକୁ ପଡ଼ିବ।
ଅଭିଷେକ ଲାକ୍ରା ବର୍ତ୍ତମାନ ରାଉରକେଲା ପାନପୋଷ ହଷ୍ଟେଲରେ ଅଭ୍ୟାସ ଜାରି ରଖିଛନ୍ତି। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବହୁ ମେଡାଲର ଅଧିକାରୀ ହୋଇପାରିଛନ୍ତି ଅଭିଷେକ। ସେହିପରି ଇଣ୍ଡୋନେସିଆରେ ଆୟୋଜିତ ହୋଇଥିବା 11th Men's Asia Cup hockey ଟୁର୍ଣ୍ଣାମେଣ୍ଟରେ ନିଜର ଆକ୍ରମଣାତ୍ମକ ପାଇଁ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ଏପରିକି ଏଫ୍ଆଇଏଚ୍ ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଜଣେ ଭଲ ଡିଫେଣ୍ଡର ଭାବରେ ନିଜର ନାଁକୁ ଲିପିବଦ୍ଧ କରିବାରେ ସକ୍ଷମ ହୋଇଛନ୍ତି। ଅଭିଷେକ ଆଗକୁ ଜଣେ ଭଲ ଖେଳାଳି ଭାବରେ ବାହାରିବା ସହ ଅଲିମ୍ପିକ୍ସରେ ଇଣ୍ଡିଆ ଟିମ୍ ପାଇଁ ଖେଳିବା ନେଇ ଆଶା ରଖିଛନ୍ତି ବରିଷ୍ଠ କୋଚ୍।
ଡିଫେନ୍ସରେ ମଧ୍ୟ ମାନେ କଣ୍ଟିନ୍ୟୁ କଣ୍ଟ୍ରୋଲ ରଖେ ଗେମ୍ ଉପରେ। ସେ ଜିନିଷରେ ତା'ର ବହୁତ ମାନେ ଡେଭଲପ୍ ହେଇଥିଲା। ଆଉ ବର୍ତ୍ତମାନ ତ ସେ ତାଙ୍କର କୋଚ୍, ଅନ୍ୟ କୋଚ୍ ମାନେ ତାକୁ କୋଚିଂ କରୁଛନ୍ତି। ଆଗକୁ ମଧ୍ୟ ମୁଁ ଭାବିଛି ଯେ ନିଶ୍ଚୟ ଗୋଟେ ଭଲ ପ୍ଲେୟର୍ ହେଇକି ବାହାରିବ, ତା ଉପରେ ଆଶା ରଖାଯାଇଛି।
ଆଗକୁ ରହିଛି ଅଲିମ୍ପିକ୍ ଟାର୍ଗେଟ୍। ଏନେଇକି ଏବେଠୁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି ଏହି ଉଦୀୟମାନ ଖେଳାଳି। ରାଉରକେଲାରୁ ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।